ବାଣିଜ୍ୟ ପାଠ ପଢ଼ି ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଦୀପାଲି ପାଢ଼ୀ। ନବରଙ୍ଗପୁରର ପ୍ରସନ୍ନ କୁମାର ପାଢ଼ୀ ଏବଂ କବିତା ପାଢ଼ୀଙ୍କ ଏକମାତ୍ର କନ୍ୟା ଦୀପାଲି ପାଢ଼ୀ ଜୟପୁରସ୍ଥିତ ରୟାଲ ଜୁନିୟର କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ 600ରୁ 493 ନମ୍ବର ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
ଡିଷ୍ଟ୍ରିକ୍ଟରେ ମୁଁ ସେକେଣ୍ଡ ପୋଜିସନରେ ଅଛି। ସକ୍ସେସ୍ ଉପରେ ରହିଲା ମାନେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସ୍କୁ ବହୁତ ଥ୍ୟାଙ୍କଫୁଲ୍ ଦେବାକୁ ଚାହୁଁଛି। ଆଫ୍ଟର that ମୁଁ ମୋ ଅଜାଙ୍କୁ ଥ୍ୟାଙ୍କଫୁଲ୍ ଦେବାକୁ ଚାହୁଁଛି। ସେ ମୋତେ ବହୁତ କୋଅପରେଟିଭ୍ କରିଥିଲେ। And also I wants to give a useful thank to all my teachers, Honorable MD Ajit Kumar Patra sir and Santosh Madala sir, and also to all my admirable teachers, those who motivated me, inspired me, supported me in every aspects, and also they showed me a perfect way to work. And ମୋର ଯାହା ବି ଡାଉଟ୍ ଥିଲା ସବୁ କିଛିରେ ସେମାନେ ମୋତେ ବହୁତ କ୍ଲିୟର କରିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ। ସେଠି ଫଣ୍ଡା ଇନ୍ my life ମୁଁ ସେଇଟା କହିବାକୁ ଚାହୁଁଛି ମୋ ଜୁନିୟର୍ସକୁ। A for you must have a good ambition, B for believe in yourself, C for challenge the world, and D for dedication should be there in every aspect of life. It is very much essential. So ଏତିକି ଜିନିଷ ମୁଁ ଫଲୋ କରିକି ମୁଁ ଆଜି ସକ୍ସେସ୍ ହେଇଛି। I wants to be civil judge. ମୋତେ ବିଚାରପତି ହେବାକୁ ବହୁତ ଇଚ୍ଛା ଅଛି। ଛୋଟବେଳରୁ ହିଁ ମୋର ଏଇମ୍ ଅଛି ଆଣ୍ଡ ତା ପାଇଁ ମୁଁ ଏବେଠୁ ହିଁ ଫୋକସ୍ କରୁଛି।
ଗୌରବ ରଖିଛି ନବରଙ୍ଗପୁରର। ଆମେ ବାପା ମା ହିସାବରେ ତା ପାଇଁ ବହୁତ ଖୁସି ଆମେ। ସେ ଆମ ମାଟିର ଗୌରବ ହାସଲ କରିଛି। ଆଉ ମୋ ବାପା ମା ବି ତା ପ୍ରତି ବହୁତ, ମାନେ ତା ପାଠ ପ୍ରତି ବହୁତ ଲାଗିଥିଲେ। ସେ ଜୟପୁରରେ ରହିକି ପଢ଼ୁଥିଲା ଆଉ ଆମେ ତ ଏଇଠି ରହୁଥିଲୁ, ଆମେ କିଛି ଜାଣିପାରୁନଥିଲୁ ତା ବିଷୟରେ। ତାକୁ ସବୁବେଳେ ମୁଁ ଆଡ଼ଭାଇସ୍ ଦେଉଥିଲି, ତୁ ଖାଲି ପଢ଼େ, ଭଲ ମଣିଷଟିଏ ହେ। ଆଉ ସେ ତ ଛୋଟରୁ ଭାବିଛି ସେ ମାଜିଷ୍ଟ୍ରେଟ୍, ଜଜ୍, ବିଚାରପତି, ମାନେ ବିଚାରପତି ହେବା ପାଇଁ।
ସେ 83% ନମ୍ବର ରଖି କଲେଜରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
ଆମେ ଆଜି ଗର୍ବିତ, ପାଢ଼ୀ ପରିବାର, ଜୟପୁର ପଣ୍ଡା ପରିବାର, ଆମେ ବହୁତ ଆନନ୍ଦିତ ଆଉ ବହୁତ ଖୁସି। ଆମେ ଆଶା କରୁନଥିଲୁ। ଆଉ ମୋ ଝିଅ ଯେତେ ଆଗକୁ ଯିବ, ତାର ବାବା ଅଛି ତା ପଛରେ।
ତେବେ ଦୀପାଲି ଭବିଷ୍ୟତରେ ଆଇନ ପାଠ ପଢ଼ି ବିଚାରପତି ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି।